ଫେବୃଆରୀ ନସରୁଣୁ ତାତିଲାଣି ରାଜଧାନୀ। ଶୀତ ଅପସରିଯିବା ପରେ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବାରେ ଲାଗିଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 37.6 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ବୋଲି ରେକର୍ଡ କରାଯାଇଛି। ଆଗକୁ ଦିନର ତାପମାତ୍ରା 38 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତା 25 ତାରିଖ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ମାର୍ଚ୍ଚରେ ମଧ୍ୟ ପାରଦ ସ୍ୱାଭାବିକଠାରୁ ଅଧିକ ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
ଭୁବନେଶ୍ୱରରେ 37 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ତା ସହିତ ଯେଉଁଟାକି ଆମର ଅନେକ ଅଞ୍ଚଳ ରହୁଛି ଆଭ୍ୟନ୍ତରୀଣ, ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ତା ଛଡ଼ା ହୀରାକୁଦ, ମାଲକାନଗିରି, ବଲାଙ୍ଗୀର, ଟିଟଲାଗଡ଼, ତାଳଚେର, ଅନୁଗୁଳ ଏସବୁ ଅଞ୍ଚଳରେ ମଧ୍ୟ 35 ଡିଗ୍ରୀ ଉପରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଏହି ପ୍ରକାର ଯେଉଁ ପାଣିପାଗ ରହୁଛି, ଏଠି ବାୟୁ ଚଳାଚଳରେ ଆଗାମୀ 4ରୁ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେଣୁ ତାପମାତ୍ରା ପ୍ରାୟ ଅଞ୍ଚଳରେ ଏଭଳି 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ ସପ୍ତାହଟି ରହିଛି, ଏଥିରେ ତାପମାତ୍ରା ପ୍ରାୟ 35 ଡିଗ୍ରୀ ଉପରେ ରାଜ୍ୟର ଅନେକ ସ୍ଥାନରେ ରହିବାର ସମ୍ଭାବନା ରହୁଛି।
ଟେମ୍ପରେଚର ବଢ଼ିବ ବର୍ତ୍ତମାନ, ଆଜିଠୁ ବଢ଼ିବା ଆରମ୍ଭ ହୋଇଛି, କାଲିଠୁ ବଢ଼ିବ। ମାନେ ମ୍ୟାକ୍ସିମମ୍ 38 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, 37, 38 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ରାତିର ତାପମାତ୍ରା ବି ଆଗ ଯେଉଁ ଥିଲା, ଗତକାଲି କେତେ ଥିଲା, ଆଜି ବି ତାପମାନ ବଢ଼ିବ। ଆଉ ଏବେ ତାପମାନ ଆପଣଙ୍କର 22-23 ଡିଗ୍ରୀ ଆରାଉଣ୍ଡ ରହିବ ଭୁବନେଶ୍ୱର ରାତିର ତାପମାତ୍ରା। ଦିନ ତାପମାତ୍ରା ସେଇ 38 ଡିଗ୍ରୀ ଭିତରେ ରହିବ, ଏତେ ଅଧିକା ଯିବାର ସମ୍ଭାବନା ନାହିଁ। ଯାହା ଜଣାପଡ଼ୁଛି 25 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ।